ଧାମନଗର ଉପନିର୍ବାଚନ ପାଇଁ ମଇଦାନରେ ସବୁ ଦଳ ଏକାଠି। ଆସନ୍ତାକାଲିଠାରୁ ହେଭିୱେଟ୍ଙ୍କ ପ୍ରଚାର ଆରମ୍ଭ କରାଯିବ। ଆଜି ଧାମନଗର ଜୋନ୍ରେ ବିଜେଡି ପ୍ରାର୍ଥୀ ପ୍ରଚାର କରୁଛନ୍ତି। ବିଜେଡିର ରୋଡ୍ ଶୋ କାର୍ଯ୍ୟକ୍ରମରେ 200ରୁ ଅଧିକ ବାଇକ୍ ସାମିଲ ହୋଇଛି। ସେଭଳି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଅସୁରାଳି ଜୋନ୍ରେ ପ୍ରଚାର କରୁଛନ୍ତି। ଗୋବିନ୍ଦପୁର, କଲ୍ୟାଣୀରେ ପ୍ରଚାର କରୁଛି ବିଜେପି। କଂଗ୍ରେସ ମଧ୍ୟ ବାଇକ୍ ଶୋଭାଯାତ୍ରା ସହିତ କ୍ୟାମ୍ପେନିଂ କରୁଛି। ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଧାମନଗର ଜୋନ୍ରେ ପ୍ରଚାର କରିବେ। ଆସନ୍ତାକାଲିଠାରୁ ହେଭିୱେଟ୍ଙ୍କର ହାଇ ଭୋଲ୍ଟେଜ୍ ପ୍ରଚାର ହେବ। ଅଜୟ ପଣ୍ଡା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଅଜୟ, କ'ଣ ରହିଛି ମାହୋଲ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା, ବର୍ତ୍ତମାନ ଦୋବଲ ଜୋନ୍ରେ ପ୍ରଚାର କରୁଛି କଂଗ୍ରେସ ଏବଂ କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି ସେ ବର୍ତ୍ତମାନ ବାଇକ୍ ଶୋରେ ବର୍ତ୍ତମାନ ଆସିଛନ୍ତି ଏବଂ ବାଇକ୍ ଯେଉଁ ଶୋଭାଯାତ୍ରା କରାଯାଉଛି, ଶୋଭାଯାତ୍ରା ବର୍ତ୍ତମାନ ଯେଉଁ ଦୋବଲ ଜୋନ୍ ଯିବ ଏବଂ ତାପରେ ଧାମନଗର କରିବେ। ବର୍ତ୍ତମାନ ଟିକେ ସମସ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍,
ଏ ଉପନିର୍ବାଚନ ଏଠି ତିନି ଦଳ ଭିତରେ ଲଢ଼େଇ ହେଉଛି, କଂଗ୍ରେସ, ବିଜେଡି, ବିଜେପି। ଲୋକ ଅସନ୍ତୋଷ ହେଇଛନ୍ତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ବହୁ ଘଟଣା, କୃଷକ ସମସ୍ୟା ଏ ଭିତରେ। ତେଣୁ ଏମାନେ ବିଜ୍ଞ ଭୋଟର ଭାଇ ଭଉଣୀ ବର୍ତ୍ତମାନ କଂଗ୍ରେସକୁ ନିଶ୍ଚିତ ଭାବରେ ଭୋଟ ଦେବେ, ମୋର ବିଶ୍ୱାସ ଅଛି। ସେଇଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ, ସମୟ ଆସିଛି ବିଚାରଧାରାରେ ପରିବର୍ତ୍ତନ କରିବା ଏବଂ ଆମର ପ୍ରାର୍ଥୀ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀକୁ ବହୁ ଭୋଟରେ ବିଜୟୀ କରିବା। ଧନ୍ୟବାଦ।
ଷ୍ଟାର କ୍ୟାମ୍ପେନର କେବେ ଆସୁଛନ୍ତି? ଷ୍ଟାର କ୍ୟାମ୍ପେନର
ଷ୍ଟାର କ୍ୟାମ୍ପେନ୍ ତ ଆସିବେ, ସମସ୍ତେ ଆସିବେ, କାଲିଠାରୁ ଆସିବେ ସବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ବରିଷ୍ଠ।
ବିଲକୁଲ, କଂଗ୍ରେସର ପ୍ରଚାର କେମିତି ଚାଲିଛି ସେ ସମ୍ପର୍କରେ ଅଜୟ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଛନ୍ତି ଏବଂ ତା ସହିତ ଆଜି ବିଜେଡି ଏବଂ ବିଜେପି ମଧ୍ୟ ପ୍ରଚାର ମଇଦାନକୁ ଗୋଟେ ବ୍ୟବଧାନ ପରେ ଆମେ କହିପାରିବା ଦୀପାବଳି ଏବଂ ସୂର୍ଯ୍ୟପରାଗ ପାଇଁ ଯେଉଁ ଛୁଟି ରହିଥିଲା, ଟିକେ ଅବକାଶ ମିଳିଥିଲା ସମସ୍ତଙ୍କୁ, ତା ପରବର୍ତ୍ତୀ ସମୟରେ ପୁଣି ପ୍ରଚାର ମଇଦାନ ଦୁଲୁକୁଛି। ଆଜି ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ସମସ୍ତେ ଲାଗି ପଡ଼ିଛନ୍ତି ଭୋଟରଙ୍କୁ ମନେଇବା ପାଇଁ। ଆଜି ବିଜେଡିର ରୋଡ ଶୋ ରହିଛି, ବାଇକ୍ ରାଲି ରହିଛି, ତା ସହିତ କଂଗ୍ରେସ ମଧ୍ୟ ଆଜି ବାଇକ୍ ରାଲି କରୁଛି ଏବଂ ବିଜେପି ଶିବିରରୁ ବି ଯାହା ଜଣାପଡୁଛି ସେମାନେ ମଧ୍ୟ ବାଇକ୍ ରାଲି କରିବେ ଆଜି, କିନ୍ତୁ ଜୋନ୍ ଅଲଗା ଅଲଗା ରହିଛି। ବିଭିନ୍ନ ଜାଗାରେ ଦଳଗୁଡ଼ିକ ନିଜ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।